ଚର୍ଚ୍ଚାରେ ଭୈରବ ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବିଜେଡି। ଧମକ ଓ ଅସନ୍ତୁଷ୍ଟ ନେତାଙ୍କୁ ତାଗିଦ। ବିଜେଡି ଅନ୍ଦର ମହଲରେ ପୁଣି ଆଣ୍ଟି ପାଣ୍ଡିଆନ ନାରା। ନବୀନ ବାବୁ ବୁଝିବାକୁ ନାରାଜ ଓ ପାଣ୍ଡିଆନ ଛାଡ଼ିବାକୁ ନାରାଜ। ବିଜେଡି ରାଜନୀତିରେ ପୁଣି ଏକ ନୂଆ ଝଡ଼। ନିକଟରେ ବିରୋଧୀ ଦଳ ନେତା ବା ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିଛନ୍ତି। ଭଗବାନଙ୍କ ପାଖରେ ଓଡ଼ିଶାବାସୀଙ୍କ ପ୍ରାର୍ଥନା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଭିଡିଓ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି।
Want to thank the people of Odisha for their prayers and good wishes for my health and, of course, to the hospital for having taken such good care of me. Thank you.
କିନ୍ତୁ ଏହି ସମୟରେ ତାଙ୍କର ନିକଟତମ ସହଯୋଗୀ ପାଣ୍ଡିଆନଙ୍କର କାର୍ଯ୍ୟ ଓ ବ୍ୟବହାର ଦଳ ମଧ୍ୟରେ ବଡ଼ ବିବାଦ ସୃଷ୍ଟି କରିଛି। ନବୀନଙ୍କର ଅସୁସ୍ଥ ସମୟରେ ପାଣ୍ଡିଆନଙ୍କର ଧମକ ଓ ଅସନ୍ତୁଷ୍ଟ ନେତାଙ୍କ ପ୍ରତି ତାଗିଦ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କହିବାକୁ ଗଲେ, ଗତ ରବିବାର ଦିନ ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ତାଙ୍କୁ ଦେଖିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ରବିବାର ରାତିରେ ସେଠାରେ ପହଞ୍ଚିଥିଲେ। ହେଲେ ନେତାମାନେ ସେଠି ନବୀନଙ୍କୁ ଭେଟିବେ କ'ଣ, ଓଲଟା ପାଣ୍ଡିଆନଙ୍କ ଠାରୁ ଗାଳି ମନ୍ଦ ଶୁଣି କାନ ମୁଣ୍ଡା ଆଉଁସି ଚୁପଚାପ ଫେରି ଆସିଥିଲେ। କିନ୍ତୁ ନବୀନଙ୍କୁ ଭେଟିବାକୁ ନ ଦେଇ ପାଣ୍ଡିଆନ କାଳେ ସମସ୍ତ ନେତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡିର ଅନ୍ଦର ମହଲରେ ବି ଜଳ ଜଳ ହୋଇ ଦିଶୁଛି ଅସନ୍ତୋଷ। ନେତାଏ ଖୋଲାଖୋଲି ନ କହୁଥିଲେ ବି ଟୁପୁର ଟାପର ଫୁସୁର ଫାସର ସବୁ କିଛି ସ୍ପଷ୍ଟ କରିଦେଉଛି। ଖାଲି ସେତିକି ନୁହେଁ, ଭାଇରାଲ ହେଉଥିବା ଏକ ଅଡିଓ ବି ସବୁ ଚର୍ଚ୍ଚା ଆଲୋଚନାକୁ ବେଶ୍ ଖୋରାକ ଯୋଗାଉଛି। ଭାଇରାଲ ହେଉଥିବା ଅଡିଓରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, କାଲି ଅର୍ଥାତ୍ 15 ତାରିଖରେ ନବୀନଙ୍କର ବାନ୍ତି ହେଉଥିଲା, ଅବସ୍ଥା ଖରାପ ଥିଲା, ସେତେବେଳକୁ ତାଙ୍କର ଟ୍ରିଟମେଣ୍ଟ କଲେ ନାହିଁ କାହିଁକି? ଆଜି ଅର୍ଥାତ୍ 16 ତାରିଖରେ ଟ୍ରିଟମେଣ୍ଟ ପାଇଁ ଆଣିଲେ, ଏହା ଠିକ୍ ନୁହେଁ ବୋଲି କହି ପାଣ୍ଡିଆନ ଦମ୍ପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ରାଜା।
ସେତେବେଳେ ଆପଣ ସିଫ୍ଟ କଲେନି କାହିଁକି?
ନାଇଁ, ଯେତେବେଳେ ସାର୍ ସେତେବେଳେ ଷ୍ଟେବଲ ଥିଲେ, ତେଣୁ ଆମେ ଦରକାର ନଥିଲା ସିଫ୍ଟ କରିବା ପାଇଁ। ଆମେ ଆଜି ଫିଲ୍ କଲୁ ଯେ ସିଫ୍ଟ କରିବା ପାଇଁ।
There was no conversion.
So this responding now, responding to treatment means you are not responding earlier. That is also that is creating the
Stable and recovering fast, stable and recovering fast. Stable and recovering fast.
ସେଇଟାକୁ ଦିଅ ବର୍ତ୍ତମାନ 9 o'clock ରେ you announce it very clearly. That is confusing ନା।
Sir, actually କ'ଣ ମେଡିକାଲ ଟର୍ମଟା ତ ବହୁତ ଜଣ ଯାକୁ ମାନେ ମୁଁ ଯାହା ଆପଣଙ୍କୁ କହିଲି ସାର୍, ଆପଣ ଅନ୍ୟ କହିଲେ ଟିକେ କନଫ୍ୟୁଜନ ଟିକେ କ୍ରିଏଟ୍ ହୁଏ ଯୋଉଟା।
It is not my confusion. Here my friends told me from outside because they are accessing your area. Once they got it, so that was the panic button. ମୁଁ ତ ଥିଲି 8 ଦୌଡ଼ିକି ଆସିଲି। What are you sitting here? You go there. He is responding means he is not responding.
ଆପଣ ଏବେ ଆଉ ଗୋଟେ ବୁଲେଟିନ୍ ଦେବେ।
You know that.
9ଟା ବେଳକୁ।
9ଟା ଦିଅନ୍ତୁ। କ୍ଲାରିଟି କୁହନ୍ତୁ।
କାଲି ତାଙ୍କର ବାନ୍ତି ହେଇଥିଲା, ତାଙ୍କର ଅବସ୍ଥା କାଲି ଖରାପ ଥିଲା। ତେଣୁ ସେତେବେଳେ ଆପଣମାନେ ଟ୍ରିଟମେଣ୍ଟ କଲେନି, ଆଜି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଲେ। This is not
ନାଇଁ, କାଲି ଯୋଉ ବ୍ଲଡ ଟେଷ୍ଟଟା ନର୍ମାଲ ଥିଲା। କାଲି ବ୍ଲଡ ଟେଷ୍ଟ କରାହେଇଥିଲା, ସେଟା ନର୍ମାଲ ଥିଲା। ଆଜି ଯେତେବେଳେ କଣ୍ଟିନ୍ୟୁ ହେଲା ବ୍ଲଡ ଟେଷ୍ଟ, ଟିକେ ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ଆସିଲା, ସେମାନେ କହିଲେ ସିଫ୍ଟ କରିଦେବା, ଏଇଆ ହେଇଛି।
ଟିକେ ମ୍ୟାଡ଼ାମ, ଗୋଟେ କ୍ଲାରିଟିରେ ଆସିଯିବ।
9 o'clock you give a clarity. Otherwise there is huge crowd here.
ହଁ, yes sir.
Already crowd ଦିଏ ନା, ସେ କରିଦେଲେ।
ହଁ, definitely sir.
Let us hope for and pray for his recovery as soon as possible.
Doctor Ramakanta ପଣ୍ଡାକୁ ବି କଥା ହେଇସାରିଛନ୍ତି। All his old ସବୁ ସାଙ୍ଗରେ।
ଡେଲି କଥା ହୁଅନ୍ତି, ଡେଲି ଏଭ୍ରି ଡେ ତାଙ୍କର ଗୋଟେ ଗ୍ରୁପ ଅଫ ଡକ୍ଟର୍ସ ତାଙ୍କର ସାର୍ଙ୍କର କଥା କରନ୍ତି ଏଭ୍ରି ଡେ।
ଆଉ Mr. Prem Patnaik is also on call. ସେ ସବୁ ଡକ୍ଟର୍ସଙ୍କ ସାଙ୍ଗରେ ଏବେ କଥା ହେଲେ ଆଉ।
ସାର୍ଙ୍କର ଏଭ୍ରି ଅଲ୍ଟରନେଟ୍ ଡେ, ଏଭ୍ରି ଡେରେ ଦୁଇ ତିନି ଜଣ ଡକ୍ଟର ଅଲ୍ ଓଡ଼ିଆ ସେମାନେ।
ଡକ୍ଟର, ହଁ, ବିଶାଲ ବି କଥା ହେଇଛନ୍ତି, ସେ କୋକିଲାବେନର ବି ଡକ୍ଟର୍ସ କଥା ହେଇଛନ୍ତି।
ବିଶାଲ। କୋକିଲାବେନ। ଏଭ୍ରି 2 ଡେଜ୍ରେ ସେମାନେ ଗୋଟେ ରାଉଣ୍ଡ ଅପ୍ ନିଅନ୍ତି ସାର୍ଙ୍କର। କଣ ସାର୍ ଟିକେ ଫ୍ଲକ୍ଚୁଏଟ୍ କରିଛି ନର୍ମାଲି ହୁଏ।
ଆପଣ 9ଟା ବେଳକୁ ବୁଲେଟିନଟାକୁ ଦେଖିକି ଆମେ ଏଠୁ ସିଫ୍ଟ କରିବୁ, otherwise we will stay put.
So we'll allow them to do their work. Doctors ମାନଙ୍କୁ।
ଆପ୍ରିହେନ୍ସନ୍ ନଅଟା ପରେ କ୍ଲିୟର କରିଦେବି।
ହଁ, sure, sir.
ଆପଣ ଯାଆନ୍ତୁ।
ଭଲ ଡକ୍ଟର। ଆପଣ କୋଉଠି ଯାଉଥିଲେ?
ମୁଁ ବରଗଡ଼ ଯାଉଥିଲି, ବରଗଡ଼ ଯାଉଥିଲି। ମୁଁ କେଉଁଝର ପାଖରେ ବହୁତ।
ଆପଣ ଆଠଗଡ଼ରୁ ଆସିଲେ?
ହଁ, ଯୁଆଡ଼େ ଯାଉଥିଲି ସେଇଟା ଟିକେଟ୍ ସବୁ କ୍ୟାନସଲ୍ କଲୁ ସବୁ। ବରଗଡ଼ ସବୁ କାଲି ବରଗଡ଼ ଅଛି ତ ଇଏଟା ଚାଷୀ ରାଲି। ଯିବେ ନା। ସାର୍ଙ୍କୁ ମେଡିସିନ ଦବା କରିବା କେତେ difficult.
Better to be in facility. ସବୁ ଡକ୍ଟର୍ସ ମନିଟର କରିବେ, ସୋଡିୟମ ବଢୁଛି।
ହଁ, ସେଟା ଭଲ କରିଛନ୍ତି।
ମନିଟରିଂଟା ହବ ସେଟା।
କାଲି ଖାଇଲେ, ସବୁ ଠିକ କଲେ, ବ୍ଲଡ ଟେଷ୍ଟ ବି କରାହେଲା, ଠିକ ଥିଲା, ସ୍ଲାଇଟ୍ ଲୋ ଥିଲା। ଆଜି ଯେତେବେଳେ କଲେ ଟିକେ ବେଶୀ ଲୋ ଆସିଲା।
ପ୍ରକ୍ରିୟା କଲା 9ଟା ବେଳେ
ଡକ୍ଟର୍ସ ମାନେ ଫେର ଆସିକି କହିଦେବେ। ଆଜ୍ଞା, ନମସ୍କାର।
ଆଉ ସୁଜାତାଙ୍କ ଉପରେ ରାଜାଙ୍କର ଏପରି ଅସନ୍ତୋଷ ପରେ କାଳେ ରାଗି ପାଚି ନିଆଁ ହୋଇଯାଇଥିଲେ ଭୈରବ ପାଣ୍ଡିଆନ। ସିଧା ସିଧା ଶୁଣାଇ କହିଥିଲେ, "I am down, not out." ନବୀନଙ୍କ ବିଷୟରେ ବେଶୀ ପଚାରିଲେ ଦଳରୁ ସସ୍ପେଣ୍ଡ କରିଦେବି। ସେହିପରି ଅନ୍ୟ କିଛି ନେତା ନବୀନଙ୍କୁ ଭେଟିବାକୁ ଚାହୁଁଥିବା ବେଳେ ତାଙ୍କୁ ମୋବାଇଲ ଭିଡିଓ ଦେଖାଇ ହସ୍ପିଟାଲରେ ଗହଳି ନ କରିବାକୁ ତାଗିଦ କରିଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ କହିଛନ୍ତି, ପାଣ୍ଡିଆନ ଯାହା ଯାହା କରୁଛନ୍ତି ତାହା ପଛରେ ବିଜେଡି ଓ ନବୀନଙ୍କ ପାଇଁ ତାଙ୍କ ଭଲ ରାଜନୈତିକ ଉଦ୍ଦେଶ୍ୟ ରହିଛି। ତେବେ ଏହି ପୁରା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏବେ ବି ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ରହିଛି ବିଜେଡି। ସୁଜାତା ଆଗକୁ ଧରିପାରନ୍ତି କି ବିଜେଡିର ମଙ୍ଗ? ପୂର୍ବଭଳି ନବୀନଙ୍କ ପାଖେ ପାଖେ ପୁଣି ନଜର ଆସୁଛନ୍ତି ପାଣ୍ଡିଆନ। ଏମିତିକି ନବୀନ ସୁସ୍ଥ ହୋଇ ଘରକୁ ଫେରିବା ସମୟରେ ଗାଡ଼ିର ପଛ ସିଟ୍ରେ ବି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ଏସବୁ ଘଟଣାକୁ ଦେଖାଇ ପାଣ୍ଡିଆନ ସଂକେତ ଦେଉଛନ୍ତି, ଏବେ ବି ମୁଁ ବିଜେଡିରେ ରହିଛି। କହିବାକୁ ଗଲେ 2023 ନଭେମ୍ବର 11ରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଜୁନ୍ 9ରେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଥିଲେ। କିନ୍ତୁ ପରେ ଅନେକ ସମୟରେ ନବୀନଙ୍କ ସହ ରାଜ୍ୟ ବାହାରେ ଓ ଭିତରେ ଏକାଠି ଥିବାର ଚିତ୍ର ଆସିଥିଲା ସାମ୍ନାକୁ। ଏବେ ଦଳର ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ସାନି ତାଗିଦ ପରେ ପ୍ରଶ୍ନ, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା କ'ଣ ବିଜେଡି ନେତାଙ୍କର ଅଧିକାର ନାହିଁ? ନବୀନଙ୍କ ବିଷୟରେ ପଚାରିବାରୁ କାହିଁକି ରାଗିଲେ ଭିକେ ପାଣ୍ଡିଆନ? ବରିଷ୍ଠ ନେତାଙ୍କୁ ତାଗିଦ କରିବା ସହ ଦଳରୁ ବାହାର କରିଦେବାର ଧମକ ଦେବା କେତେ ଦୂର ଠିକ୍? Bureau report, Odisha connect.